ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ଖବର ନ୍ୟୁଜ୍ 24କୁ ଆପଣମାନଙ୍କୁ ସ୍ୱାଗତ। ମାରୁତି ସେନା ପକ୍ଷରୁ ଗୋ ସେବା ଶିବିର। ଗୋ ସେବା ହିଁ ମାଧବ ସେବା। ବିଶ୍ୱ ମହାମାରୀ କରୋନା ପ୍ରକୋପରେ ସମଗ୍ର ରାଜ୍ୟ ଜର୍ଜରିତ ହୋଇଥିବା ବେଳେ ସେହି ସମୟରେ ଗୋ ସେବା ପାଇଁ ଅଣ୍ଟା ଭିଡ଼ିଛି ପୁରୀ ଜିଲ୍ଲା ମାରୁତି ସେନା। ରକ୍ତଦାନ ଶିବିର, ବୃକ୍ଷରୋପଣ, ଅସହାୟଙ୍କୁ ସାହାଯ୍ୟ, ଦରିଦ୍ର ନାରାୟଣ ସେବା ସହ ଗୋ ସେବା ଭଳି ମହତ ସେବାକୁ ଆପଣାଇ ପାରିଛି ପୁରୀ ଜିଲ୍ଲା ମାରୁତି ସେନା। ଜଗନ୍ନାଥ ଧାମ ପୁରୀଠାରୁ 10 କିମି ଦୂର ସାକ୍ଷୀଗୋପାଳଠାରେ ରହିଛି ଏକ ଗୋଶାଳା। ଗୋସେବା ମାଧ୍ୟମରେ ଭଗବାନ ପ୍ରାପ୍ତିର ମାର୍ଗ ସୁଗମ ହୋଇଥାଏ। ଏହି ମହାନ ବାର୍ତ୍ତାର ସତ୍ୟତାକୁ ଉପଲବ୍ଧ କରିଛି ମାରୁତି ସେନା। ମାରୁତି ସେନାର ରାଜ୍ୟ ସଭାପତି ପପୁ ଦଳବେହେରାଙ୍କ ସହିତ ଜିଲ୍ଲା ସଭାନେତ୍ରୀ ଇତିଶ୍ରୀ ସରିତା ମହାନ୍ତି ମିଶି ସାକ୍ଷୀଗୋପାଳଠାରେ ଗୋ ସେବା କାର୍ଯ୍ୟରେ ନିଜକୁ ସମର୍ପିତ କରି ଗୋ ସେବାର ସାନ୍ନିଧ୍ୟ ପ୍ରାପ୍ତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ସେନାର ସଦସ୍ୟ ଚନ୍ଦନ ସାହୁ, ସନ୍ତୋଷ ଦାସ, ବବିତା ମହାରଣା, ସତ୍ୟଜିତ ବାରିକ, ଜଗତ ପ୍ରଧାନ, ଶ୍ରୀଧର ଆଚାର୍ଯ୍ୟ, ବିଜୟିନୀ ସ୍ୱାଇଁ, ଦିଲ୍ଲୀପ ରାଉତ ଓ ରାଜଶ୍ରୀ ଜଗଦେବ ଗୋସେବା ଶିବିରର କାର୍ଯ୍ୟ ପରିଚାଳନା କରିଥିଲେ। ଆଗାମୀ ଦିନରେ ସେନା ପକ୍ଷରୁ ସମାଜ କଲ୍ୟାଣମୂଳକ ସଚେତନତା କାର୍ଯ୍ୟକ୍ରମ ଅବ୍ୟାହତ ରଖାଯିବ ବୋଲି ରାଜ୍ୟ ସଭାପତି ପପୁ ଦଳବେହେରା ପ୍ରକାଶ କରିଛନ୍ତି। କୋଣାର୍କରୁ ଉତ୍କଳ ଖବର ନ୍ୟୁଜ୍ 24।
Snow Music Studio. Snow Music Studio.